ଆସନ୍ତୁ ନଜର ପକାଇବା ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରଥମେ ରହିଛି ହେଡ଼ଲାଇନ୍ସ। ଲଘୁଚାପ ଆଣୁଛି ମୂଷଳଧାରା ବର୍ଷା,ଆଜି ପାଇଁ 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ବିଧାନସଭାର ବଜେଟ୍ ଅଧିବେଶନ ପାଇଁ 21ରେ ବସିବ ସର୍ବଦଳୀୟ ବୈଠକ। 25ରେ ବଜେଟ୍ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବ୍ୟାଙ୍କ ମ୍ୟାନେଜର ଓ ଲୋନ୍ ଅଫିସରଙ୍କ ଉପରେ ମାଡ଼ିଗଲା ଟ୍ରକ୍। ନିଟ୍ ୟୁଜି ପେପର ଲିକ୍, ସୁପ୍ରିମକୋର୍ଟଙ୍କ ବଡ଼ ନିର୍ଦ୍ଦେଶ, ରେଜଲ୍ଟ ଅନଲାଇନ୍ ଜାରି କରିବାକୁ ନିର୍ଦ୍ଦେଶ। ଓଏସ୍ଏସ୍ସି ପକ୍ଷରୁ ସୂଚନା, ଅଗଷ୍ଟ 4ରେ ହେବ ଗ୍ରୁପ୍ ବି ଓ ଗ୍ରୁପ୍ ସି ସ୍ପେଶାଲିଷ୍ଟ ପଦର ପ୍ରିଲିମିନାରୀ ପରୀକ୍ଷା। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଲଘୁଚାପ ଆଣୁଛି ବଡ଼ ବର୍ଷା। 24 ଘଣ୍ଟାରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଅବପାତ। ପ୍ରଭାବରେ ରାଜ୍ୟରେ 4 ଦିନ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। କେନ୍ଦ୍ରୀୟ ଓ ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ଆଜି ୱେଲ୍ ମାର୍କ ଲୋ ପ୍ରେସର ବା ସଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଅଧିକ ଘନୀଭୂତ ହୋଇ ଆସନ୍ତା 24 ଘଣ୍ଟାରେ ନେବ ଅବପାତ ରୂପ। ସମ୍ଭାବ୍ୟ ଡିପ୍ରେସନ୍ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ପରବର୍ତ୍ତୀ 24 ଘଣ୍ଟାରେ ଅବପାତ ଓଡ଼ିଶା ଉପକୂଳ ଅତିକ୍ରମ କରିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହାର ପ୍ରଭାବରେ ଆଜିଠାରୁ ରାଜ୍ୟରେ 4 ଦିନ ଭୀଷଣ ବର୍ଷା ହେବ। କିଛି ଜିଲ୍ଲାରେ ମୂଷଳଧାରାରେ ବର୍ଷା ହୋଇପାରେ। ଆଜି ପାଇଁ 10 ଜିଲ୍ଲା କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କନ୍ଧମାଳ, ବୌଦ୍ଧ ଓ ପୁରୀ ଜିଲ୍ଲାକୁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ଏଥିରୁ କଳାହାଣ୍ଡି, ନବରଙ୍ଗପୁର ଓ କୋରାପୁଟ ଜିଲ୍ଲାରେ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ଓ ଆଉ କିଛି ସ୍ଥାନରେ ଅତି ଭୀଷଣ ବର୍ଷା ହେବା ସମ୍ଭାବନା ରହିଛି। ସେହିପରି 9 ଜିଲ୍ଲାକୁ ପାଣିପାଗ ବିଭାଗ ଦେଇଛି ୟେଲୋ ଆଲର୍ଟ। କାଲି ପାଇଁ 3 ଜିଲ୍ଲାକୁ ଅରେଞ୍ଜ ଓ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 22 ତାରିଖ ଯାଏଁ ରାଜ୍ୟରେ ଜାରି ରହିବ ବର୍ଷା। ପରବର୍ତ୍ତୀ ଖବର, ଆସନ୍ତା 21ରେ ବସିବ ଓଡ଼ିଶା ବିଧାନସଭାର ସର୍ବଦଳୀୟ ବୈଠକ। ପୂର୍ବାହ୍ନ 11ଟାରେ ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ବଜେଟ୍ ଅଧିବେଶନକୁ ସୁରୁଖୁରୁରେ ପରିଚାଳନା ପାଇଁ ସହଯୋଗ ଲୋଡ଼ିବେ ବାଚସ୍ପତି। 25 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରଥମ ଥର ପାଇଁ ବଜେଟ୍ ଉପସ୍ଥାପନ କରିବେ। ରାଜ୍ୟରେ ନୂଆ ସରକାର ଆସିବା ପରେ ଏହା ପ୍ରଥମ ବଜେଟ୍ ହେବ। ସର୍ବଦଳୀୟ ବୈଠକ ପୂର୍ବରୁ ନିଯୁକ୍ତ ହେବେ ସରକାରୀ ଦଳ ମୁଖ୍ୟ ସଚେତକ ଓ ଉପମୁଖ୍ୟ ସଚେତକ। ଏହି ଦୁଇ ପଦବୀ ଏବେ ପର୍ଯ୍ୟନ୍ତ ଫାଙ୍କା ରହିଛି। ତେଣୁ ଶାସକ ବିଜେପି ଏହି ଦୁଇ ପଦବୀରେ କାହାକୁ ବସାଉଛି, ତାହା ଉପରେ ସମସ୍ତଙ୍କର ନଜର ରହିଛି। ସେହିଭଳି ଫାଙ୍କା ପଡ଼ିଥିବା ଉପବାଚସ୍ପତି ପଦ ପାଇଁ ଆସନ୍ତା 23 ତାରିଖରେ ନାମାଙ୍କନ ପତ୍ର ଦାଖଲ ହେବ। 12 ସୁଦ୍ଧା ନାମାଙ୍କନ ପତ୍ର ଭରିବେ ପ୍ରାର୍ଥୀ। ସେହିଭଳି 24ରେ ଏହାର ଫଳାଫଳ ଘୋଷଣା କରାଯିବ। ଏ ସମସ୍ତ ପ୍ରକ୍ରିୟା ସରିବା ପରେ 25ରେ ବଜେଟ୍ ଉପସ୍ଥାପନ କରାଯିବ। ପରବର୍ତ୍ତୀ ଖବର, ଢେଙ୍କାନାଳ ଜିଲ୍ଲା ମୋଟଙ୍ଗା ଥାନା ଚିନ୍ତାପୋଖରୀ ଛକ ନିକଟରେ 55 ନମ୍ବର ଜାତୀୟ ରାଜପଥରେ ଏକ ବାଇକ୍ ଉପରେ ଟ୍ରକ୍ଟିଏ ଚଢ଼ିଯିବାରୁ 2 ଜଣ ବ୍ୟାଙ୍କ ଅଧିକାରୀଙ୍କ ମୃତ୍ୟୁ ଘଟିଛି। ମୃତକ ଦ୍ୱୟ ହେଉଛନ୍ତି ସୁବ୍ରତ ମହାପାତ୍ର ଓ ପିନୁ ଧଳ। ସୁବ୍ରତ ମହାପାତ୍ର HDFC bank Angul ଶାଖାରେ ମ୍ୟାନେଜର ଥିଲେ। ସେହିପରି ପିନୁ ଧଳ ଲୋନ୍ ଅଫିସରେ ଥିଲେ ବୋଲି ଜଣାପଡ଼ିଛି। ସୁବ୍ରତ ଓ ପିନୁ ବାଇକ୍ରେ କଟକରୁ ଅନୁଗୁଳ ଯାଉଥିବା ବେଳେ ଚିନ୍ତାପୋଖରୀ ଛକ ନିକଟରେ ପଛରୁ ଆସୁଥିବା ଟ୍ରକ୍ ସେମାନଙ୍କ ଉପରେ ଚଢ଼ି ଯାଇଥିଲା। ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ପଠାଇଥିଲେ। ତେବେ ସେଠାରେ ସେମାନଙ୍କୁ ମୃତ ଘୋଷଣା କରାଯାଇଥିଲା। ଦୁର୍ଘଟଣା ଘଟାଇଥିବା ଟ୍ରକକୁ ମୋଟଙ୍ଗା ପୁଲିସ ଜବତ କରିଥିବା ବେଳେ ଡ୍ରାଇଭରକୁ ଗିରଫ କରିଛି। ପରବର୍ତ୍ତୀ ଖବର, ବିବାଦୀୟ ନିଟ୍ ୟୁଜି ପରୀକ୍ଷା ମାମଲାରେ ସୁପ୍ରିମକୋର୍ଟଙ୍କ ବଡ଼ ନିର୍ଦ୍ଦେଶ। ଏହି ପ୍ରସଙ୍ଗରେ ନିଟ୍କୁ ସୁପ୍ରିମକୋର୍ଟ ଏକ ବଡ଼ ନିର୍ଦ୍ଦେଶ ଦେଇଛନ୍ତି। ଶନିବାର ଦିନ 12ଟା ସୁଦ୍ଧା ରେଜଲ୍ଟ ଅନଲାଇନ୍ ନିଜ ୱେବସାଇଟ୍ରେ ଅପଲୋଡ଼ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ହେଲେ ଛାତ୍ରଛାତ୍ରୀମାନଙ୍କ ପରିଚୟ ମଧ୍ୟ ଗୁପ୍ତ ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। 3 ଜଣିଆ ଖଣ୍ଡପୀଠ ଏହି ମାମଲାରେ ଶୁଣାଣି କରିଛନ୍ତି। ଚିଫ୍ ଜଷ୍ଟିସ୍ DY Chandrachud, JB Pardiwala ଓ ଜଷ୍ଟିସ୍ ମନୋଜ ମିଶ୍ରାଙ୍କର 3 ଜଣିଆ ଖଣ୍ଡପୀଠ ଏନେଇ ଶୁଣାଣି କରିଥିଲା। କୋର୍ଟରେ ଉଭୟ ପକ୍ଷରୁ ଓକିଲ ନିଜ ନିଜର ଦଲିଲ ଆଗତ କରିଥିଲେ। ଏହି ମାମଲାରେ 40 ଜଣ ଅଧିକ ଆବେଦନକାରୀଙ୍କ ମାମଲାରେ ଶୁଣାଣି ହେଉଛି। ସେହିପରି ଏହି ମାମଲାରେ ଶୁଣାଣି ଆସନ୍ତା ସୋମବାର ଦିନ ହେବା ନେଇ ସୂଚନା ରହିଛି। ପରବର୍ତ୍ତୀ ଖବର, ଗ୍ରୁପ୍ ବି ଓ ଗ୍ରୁପ୍ ସି ସ୍ପେଶାଲିଷ୍ଟ ପଦ ସେବା 2023ର ମିଳିତ ସ୍ନାତକ ସ୍ତରୀୟ ନିଯୁକ୍ତି ପରୀକ୍ଷାକୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ଆସନ୍ତା ଅଗଷ୍ଟ ମାସ 4 ତାରିଖ ରବିବାର ଦିନ CGLRI 2024 preliminary ପରୀକ୍ଷା ଅନୁଷ୍ଠିତ ହେବ। ରାଜ୍ୟର 30ଟି ସ୍ଥାନରେ OMR ମୋଡ଼ରେ ଏହି ପରୀକ୍ଷା କରାଯିବ। ଏନେଇ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ OSSC ପକ୍ଷରୁ ସୂଚନା ଜାରି କରାଯାଇଛି। ମୋଟ 150 ମାର୍କର ପରୀକ୍ଷା ହେବ ଓ ସେଥିରେ 150ଟି ପ୍ରଶ୍ନପତ୍ର ରହିବ। ପ୍ରାର୍ଥୀଙ୍କୁ ଏଥିପାଇଁ 2 ଘଣ୍ଟା ସମୟ ଦିଆଯିବ। ସକାଳ 10ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ପ୍ରାର୍ଥୀମାନେ ଆସନ୍ତା 25 ତାରିଖ ପରଠାରୁ OSSC ୱେବସାଇଟ୍କୁ ଯାଇ ନିଜ ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ସୂଚନାଯୋଗ୍ୟ ଯେ, ଗତବର୍ଷ ଡିସେମ୍ବର ମାସ 26 ତାରିଖରେ ଏହି ବିଜ୍ଞପ୍ତି ପ୍ରକାଶ ପାଇଥିଲା। ପ୍ରାର୍ଥୀଙ୍କୁ legal metrology inspector, junior chemist, senior laboratory assistant, ପରିସଂଖ୍ୟାନ ସହାୟକ, ମାର୍କେଟିଂ ଇଣ୍ଟେଲିଜେନ୍ସ ଇନ୍ସପେକ୍ଟର ଓ କମ୍ପ୍ୟୁଟର ପ୍ରୋଗ୍ରାମର ଆଦି ପଦରେ ନିଯୁକ୍ତି ଦିଆଯିବ।